Khimji Jewelers presents Argus Pride of Odisha Season 2, powered by Falcon Group and S&M Group.
Presenting sponsor.
Because precious moments are priceless. Khimji, jewelers since 1936.
Powered by
Falcon Group, born to fly.
SN Mahanti Group of Companies.
Associate sponsor.
Mahanadi Coalfields Limited.
CV Raman Global University, Odisha.
MGM Minerals Limited.
शिक्षा और अनुसंधान, a NAAC accredited deemed to be university.
IMFA ଉତ୍କର୍ଷ ଏବଂ ଅଭିନବତାର ସମନ୍ୱୟ।
Jindal Steel Limited.
AMNS India, smarter steels, brighter futures.
GLR Infra. Make your dreams come true.
ଜୟ ଜଗନ୍ନାଥ, ନମସ୍କାର। ମୁଁ ଅନୁ ଚୌଧୁରୀ ସ୍ୱାଗତ କରୁଛି ମୁଁ Khimji Jewellers presents Argus Pride of Odisha season 2କୁ, powered by Falcon Group and S&M Group. ଆମ ଦେଶରେ ଶିକ୍ଷା ପ୍ରାପ୍ତି କଲା ପରେ ପ୍ରାୟତଃ ସମସ୍ତେ ବିଦେଶରେ ଯାଇକି ଭଲ ଚାକିରି ବା ବଡ଼ ଚାକିରି କରିବା ବା ନିଜ ଦେଶରେ କେଉଁଠି ନା କେଉଁଠି ନିଜକୁ ନିୟୋଜିତ କରିବା, ଘର କିଣିବା, ଗାଡ଼ି କିଣିବା, ବ୍ୟାଙ୍କ ବାଲାନ୍ସ ବଢ଼େଇବା, ଏସବୁକୁ ହାସଲ କରିବା ହେଉଛି ତାଙ୍କ ଲାଇଫ୍ର ଗୋଟେ ମୋଟୋ ହେଇଯାଏ ବା ସେମାନେ ଭାବନ୍ତି ଯେ ଏଇଟା ହେଇଗଲେ ଲାଇଫ୍ ସେଟ୍ ହେଇଯାଏ। କିନ୍ତୁ ଆମ ଦେଶରେ ଏମିତି ବି କିଛି ଲୋକ ଅଛନ୍ତି ଯିଏ ଏଇସବୁକୁ ବହୁତ ସଂଘର୍ଷ ସହିତ ହାସଲ ତ କରନ୍ତି, କିନ୍ତୁ ନିଜ ପାଇଁ ନୁହେଁ, ସମାଜ ପାଇଁ ଆଉ ଦେଶ ପାଇଁ।
ଯେଉଁଠି ଗୋଟିଏ ପଟେ ସମଗ୍ର ବିଶ୍ୱରେ ପରିବେଶ କିମ୍ବା ଜଳବାୟୁ ପରିବର୍ତ୍ତନର ସଙ୍କଟ ଭୟାବହ ହେବାରେ ଲାଗିଛି, ଅନ୍ୟପଟେ ଜଙ୍ଗଲଗୁଡ଼ିକ ମଧ୍ୟ ସମାନ ଗତିରେ କଟାଯାଉଛି। ଅନେକ ପ୍ରକାରର ପରିବେଶ ସମସ୍ୟା ସୃଷ୍ଟି ହେଉଛି। ଜଙ୍ଗଲ କାଟିବା ଦ୍ୱାରା ଆଦିବାସୀ ସମ୍ପ୍ରଦାୟକୁ ମଧ୍ୟ ପ୍ରଭାବିତ କରୁଛି, ଯାହାଦ୍ୱାରା ସମ୍ବଳ ଏବଂ ଜୀବିକା ପର୍ଯ୍ୟନ୍ତ ସେମାନଙ୍କ ପହଞ୍ଚ ସୀମିତ ହୋଇଯାଏ। ଅନ୍ୟ ପକ୍ଷରେ ଯଦି ଆମେ ଓଡ଼ିଶାରେ ଉଚ୍ଚଶିକ୍ଷାର ସ୍ତର ବିଷୟରେ କଥା ହେବା, ତେବେ ଓଡ଼ିଶାର କଲେଜ ଏବଂ ମହାବିଦ୍ୟାଳୟଗୁଡ଼ିକରେ ଫ୍ୟାକଲ୍ଟିସ୍ର ପ୍ରବଳ ଅଭାବ ରହିଛି। ଶିକ୍ଷକଙ୍କ ନିଯୁକ୍ତିରେ ବିଳମ୍ବ ହେତୁ 60%ରୁ ଅଧିକ ଶିକ୍ଷଣ ପଦ ଖାଲି ପଡ଼ିଛି।
2019-20 ତଥ୍ୟ ଅନୁସାରେ ଓଡ଼ିଶାରେ ବିଦ୍ୟାଳୟର ଶିକ୍ଷାରେ ସୁଧାର ଆସିଛି, ହେଲେ ଉଚ୍ଚଶିକ୍ଷା ଏନରୋଲମେଣ୍ଟ ରେଟ୍ ଅର୍ଥାତ୍ ଦାଖିଲା ଅନୁପାତ ଏବେ ବି ଜାତୀୟ ସ୍ତରରୁ କମ୍ ଅଛି। ତେବେ ପ୍ରଶ୍ନ ଉଠେ, ଉଚ୍ଚଶିକ୍ଷା ପ୍ରାପ୍ତିରେ ସୁଧାର ଆସିବ କେମିତି? ହେଲେ ଏମିତି କିଛି ବ୍ୟକ୍ତି ଅଛନ୍ତି ଯିଏକି ଶିକ୍ଷା ସହିତ ପରିବେଶ ପାଇଁ ମଧ୍ୟ ନିଜ ଜୀବନକୁ ସମର୍ପି ଦେଇଛନ୍ତି। ସେ ହେଉଛନ୍ତି ଆଜିର ଆମ ପ୍ରାଇଡ୍ ଅଫ୍ ଓଡ଼ିଶା ସୁଧୀର ରାଉତ, ଯାହାଙ୍କୁ ଆମେ ସମସ୍ତେ ଜାଣୁ ଦ ଗ୍ରୀନ୍ ମ୍ୟାନ୍ ଅଫ୍ ଓଡ଼ିଶା।
ଜଣେ ପିଲା ଯିଏ ଶାରୀରିକ ଭାବରେ ପିଲାଦିନରୁ ଦୁର୍ବଳ ଥିଲା, କାରଣ ଉଭୟ ହାତରେ ସେ ମୋଟର ନ୍ୟୁରନ୍ ଡିଜିଜ୍ରେ ଆକ୍ରାନ୍ତ ଥିଲେ। ଡାକ୍ତରମାନେ ୟାଙ୍କୁ ଯୁବାବସ୍ଥାରେ କହିଥିଲେ ଯେ ତୁମେ ଅଧିକ ଦିନ ବଞ୍ଚିପାରିବ ନାହିଁ ଏବଂ ଦିନେ ଏହି ଯୁବକ ନିଜ ଗାଁର କୂଅରେ ପଡ଼ିଯାଆନ୍ତି। ଗାଁର ଜଣେ ଝିଅ ତାଙ୍କୁ ବଞ୍ଚାନ୍ତି ଏବଂ ଉଭୟ ବିବାହ ମଧ୍ୟ କରିନିଅନ୍ତି। ଦିନେ ସେ ଅନୁଭବ କରନ୍ତି ଯେ ସେମାନଙ୍କୁ କିଛି କରିବା ପାଇଁ ବଞ୍ଚିବାର ସୁଯୋଗ ମିଳୁଛି। ଏହା ପରେ ସେମାନେ କେବେ ବି ପଛକୁ ଫେରି ଚାହିଁନାହାନ୍ତି। ଉଚ୍ଚଶିକ୍ଷା ଗ୍ରହଣ କରି ଆନ୍ଧ୍ରପ୍ରଦେଶ, ଦିଲ୍ଲୀ ଏବଂ ହାଇଦ୍ରାବାଦରେ ପଢ଼ାଇଲେ। କିନ୍ତୁ ଯେତେବେଳେ ଅନ୍ତରାତ୍ମା ଡାକିଲା, ସେ ଫେରିଆସିଲେ ନିଜ ଘର ବ୍ରହ୍ମପୁରକୁ। ସାରା ଓଡ଼ିଶାରେ ସବୁଠୁ କମ୍ ଫିଜ୍ ନେଇ ଶହ ଶହ ଛାତ୍ରଛାତ୍ରୀମାନଙ୍କୁ ଆଇଟିଆଇ ପରୀକ୍ଷା ପାଇଁ କୋଚିଂ ଦେଲେ ଏବଂ ଲକ୍ଷାଧିକ ଗଛ ଲଗାଇ 21ଟି ଅନାବାଦୀ ପାହାଡ଼କୁ ସବୁଜିମାରେ ପରିଣତ କରିଦେଲେ ଏବଂ ସେଇଥିପାଇଁ ସେ ଦ ଗ୍ରୀନ୍ ମ୍ୟାନ୍ ଅଫ୍ ଓଡ଼ିଶା ଭାବରେ ପରିଚିତ ହେଲେ। ଭେଟନ୍ତୁ ଜଣେ ଶକ୍ତିଶାଳୀ ଇଚ୍ଛା ଶକ୍ତିର ମାଲିକ, ଜଣେ ବାହାଦୁର ଯୋଦ୍ଧା ସୁଧୀର ରାଉତଙ୍କୁ।
ସୁଧୀର ବାବୁ, ଆପଣଙ୍କୁ ସ୍ୱାଗତ କରୁଛି ଆମ ଶୋକୁ ପୁଣି ଥରେ। ସୁଧୀର ବାବୁ, ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା ମାନେ କ୍ୱାଲିଫିକେସନ୍ କ'ଣ, ମୁଁ ତ ପଚାରିବା ପାଇଁ ମାନେ ସାହସ କରୁନି, ତଥାପି ଜାଣିବାକୁ ପାଇଁ ବା ଦର୍ଶକ ବି ଜାଣିବାକୁ ଚାହୁଁଛନ୍ତି ଯେ ଆପଣ କ'ଣ ଶିକ୍ଷାଗତ ଯୋଗ୍ୟତା କରିଛନ୍ତି ଆଉ ଆଉ କୋଉଠି କୋଉଠି ପାଠ ପଢ଼ିଛନ୍ତି?
ମୁଁ MSc ପଢ଼ିଛି। ଖଲିକୋଟ କଲେଜରେ ପଢ଼ିଛନ୍ତି। ଗାଁରୁ ପଢ଼ି ଆସିଥିଲି, ତାପରେ ଖଲିକୋଟ କଲେଜରେ ପଢ଼ିଛି।
ଆଉ କୋଉଠି ପାଠ ପଢ଼େଇଛନ୍ତି?
ଗୋଟେ ନିକଟବର୍ତ୍ତୀ ଗାଁରେ ଗୋଟେ +2 କଲେଜରେ ପଢ଼େଇଲି କିଛି ବର୍ଷ, 2.5 ବର୍ଷ ଖଣ୍ଡେ। ତାପରେ ବ୍ରହ୍ମପୁର କିଛି ସ୍କୁଲରେ ପଢ଼େଇଲି। ମଝିରେ ଛାଡ଼ି ଦେଇଥିଲି ପଢ଼ାପଢ଼ି, ମାନେ କାରଣ ମୁଁ ମରିବା ପାଇଁ ଅପେକ୍ଷା କରିଥିଲି।
ପାଠପଢ଼ା ଛାଡ଼ି ଦେଇଥିଲେ?
ପାଠ ଯେଉଁ କଲେଜରେ ଥିଲି, କଲେଜ ସମୟରେ ମୋର ରୋଗଟା ବହୁତ ଭୟଙ୍କର ହେଇଗଲା ଯେ ନ୍ୟୁରୋ ପ୍ରୋବ୍ଲେମଟା। ମୋତେ ଲାଗିଲା ମୁଁ ମରିଯିବି ଶୀଘ୍ର ଅଳ୍ପ ଦିନରେ, କାରଣ ଡାକ୍ତର ମୋତେ କହିଥିଲେ ତୁ 35 ବର୍ଷ ମରିଯିବୁ, 35 ବର୍ଷ ଭିତରେ ମରିଯିବୁ, ଡାକ୍ତର କହିଥିଲେ।
ଡାକ୍ତର କହିଥିଲେ?
ଡାକ୍ତର କହିଥିଲେ। ସେ ସମୟରେ ମଧ୍ୟ ମୋର ସମ୍ବଳ ନଥାଇ ମଧ୍ୟ ଯେତିକି ପାରୁଥିଲି ସେତିକି ସମାଜ ପାଇଁ କିଛି କରିଦେଉଥିଲି। ଏବଂ କହିବି ଯେ ସେଇଦିନ କୂଅରୁ ଯେଉଁ ବାହାରିଲି, ବୋଧେ ଭୁଲ କଲି ଠିକ୍ କହିବେନି, କିନ୍ତୁ କୂଅରେ ପଡ଼ି ଭାବୁଥିଲି ମୁଁ।
ଆପଣ କେମିତି ପଡ଼ିଗଲେ?
କୂଅକୁ ଯାଇଥିଲି, ଓହ୍ଲେଇଥିଲି, ମୁଁ ବଦମାସ ମୁଡ଼ି କୂଅକୁ ଓହ୍ଲେଇଥିଲି, ସେ ବାଲ୍ଟି ବାହାର କରିବା ପାଇଁ ଯାଇଥିଲି, ଆଉ ଉଠି ପାରିଲି। ହେଲେ ସେଠି ଯେତେବେଳେ ବାହାରି ପାରୁନଥିଲି, ସେତେବେଳେ ଭାବୁଥିଲି ପ୍ରଭୁ ଭଗବାନ ମୋତେ ବାହାରକୁ କାଢ଼ି ଦିଅନ୍ତୁ, ସେଠି ମାରିଦିଅନ୍ତୁ। ଏ କୂଅରେ ବେଶୀ ଲୋକ ପାଣି ପିଉଛନ୍ତି, ମୁଁ ଯଦି ମରିଯିବି କୂଅରେ ପାଣି ପିଇପାରିବି। ଖାଲି ଈଶ୍ୱରଙ୍କୁ ପ୍ରାର୍ଥନା କରୁଥିଲି ମୋତେ ବାହାରକୁ କାଢ଼ି ଦିଅନ୍ତୁ, ବାହାରେ ମରିଯିବି, କିଛି ଅସୁବିଧା ନାହିଁ, କାରଣ ମରି ତ
ଆପଣ ସେଇ ସମୟରେ ଆପଣ ମଣିଷ ନୁହନ୍ତି। It's like tears in my eyes. It's not possible ନୁହେଁ କି ମୁଁ ସରି, I'm sorry. ବହୁତ କମ୍ ଲୋକଙ୍କୁ ଦେଖିଛୁ ଆମେ କି ନିଜ ପାଇଁ ଏତିକି ଟିକେ ବି ନ ଭାବିକି ସବୁ ଜିନିଷ କରିଦେବା। ଭଗବାନ ଆପଣଙ୍କୁ କେମିତି ଗଢ଼ିଛନ୍ତି ସେଇଟା ଭଗବାନ ହିଁ ଜାଣିଛନ୍ତି। କେମିତି କ'ଣ ସଂଯୋଗ ହେଲା ଯେଉଁଥିରେ କି ଆପଣ ମିଶିକିରି କାମ ଆରମ୍ଭ କଲେ, ତାକୁ ଆପଣ କେମିତି କହିବେ?
ଦେଖନ୍ତୁ, ଯେତେବେଳେ ମୁଁ ବାହାରି ପଡ଼ିଲି, ଭିତରେ ଥିଲାବେଳେ ତ ମରିବି ବୋଲି ଭାବୁଥିଲି, ବାହାରି ପଡ଼ିଲି, ଭାବିଲି ଯେ ଈଶ୍ୱର କ'ଣ ଉଦ୍ଦେଶ୍ୟ ରଖି ମୋତେ ଏଇଠି ବାହାର କରିଛନ୍ତି। ତେଣୁ ପୁଣି ଆଉ ଥରେ ମୁଁ ସ୍କ୍ରାଚରୁ ଆରମ୍ଭ କଲି। ଆଉ ଥରେ ବଞ୍ଚିବାକୁ ଭଲ ଲାଗିଲା, କାରଣ ମୋର ଗୋଟେ ଲୋଭ ରହିଗଲା, ଯିଏ ମୋତେ ରକ୍ଷା କଲା ତା ପ୍ରତି ଗୋଟେ ଲୋଭ ରହିଗଲା, ଆଉ ବଞ୍ଚିବାକୁ ଆଶା ଆରମ୍ଭ କଲି। ଆଉ ସିଏ ପ୍ରତ୍ୟେକ ପଦକ୍ଷେପରେ ପ୍ରତ୍ୟେକ ପାଦ ସହିତ ମୋର ପାଦ ମିଳେଇ ଚାଲିଲା। ଯେତେବେଳେ ତାକୁ ନ ବୁଝେ ମଧ୍ୟ ସେତେବେଳେ ମଧ୍ୟ ପାଦ ଚାଲିଲା, ଯେତେବେଳେ ବୁଝିଯାଏ ସେତେବେଳେ ମଧ୍ୟ ପାଦ ଚାଲିଲା। I am trying my best to live in the minimum.
ଆପଣ କହିଲେ ଯେ ବହୁତ ଲୋକ ତ ଆସନ୍ତି, ଯେତିକି ପଇସା ଦିଅନ୍ତି ପାଠ ପଢ଼ନ୍ତି, କିନ୍ତୁ ଆପଣ ଏମିତି ପିଲାମାନଙ୍କୁ ବି ପାଠ ପଢ଼େଇଛନ୍ତି ଯେଉଁମାନେ ପଇସା ଦେଇପାରନ୍ତିନି, ପାଠ ପଢ଼ିବା ପାଇଁ ତାଙ୍କ ପାଖେ ପଇସା ନଥାଏ। ଏଇଟା କାହିଁକି ଏମିତି ଚିନ୍ତା କଲେ ଆପଣ?
ଦେଖନ୍ତୁ, ମୁଁ ସେ ପରିସ୍ଥିତି ପାସ୍ କରିଛି। ମୋର ଯଦି ସେତେବେଳେ 120 ଟଙ୍କା ଥାନ୍ତା PUC ଦେବା ପାଇଁ, IIT ପାଇଁ ଆପ୍ଲାଏ କରିଦେଇଥିଲି, PUC ଦେଇପାରିଲିନି, IITରେ ଜଏନ୍ କରିପାରିଲିନି। ମୁଁ IIT ପଢ଼ି, IITରେ ପଢ଼ିକିରି ମୁଁ ଗୋଟେ ଫିଜିସିଷ୍ଟ ହେବା ସ୍ୱପ୍ନ ଦେଖିଥିଲି, କିନ୍ତୁ ହେଇପାରିଲିନି। ମୁଁ ଏ ପିଲାଙ୍କ ଆଖିରେ, ଏ ପିଲାଙ୍କର ଭିତରେ ରିଆଲାଇଜ୍ କରିକିରି ମୁଁ ଖୁସି ପାଉଛି। ଯେତେବେଳେ ପିଲାମାନେ କହୁଛନ୍ତି ଗରିବ ଘରର ପିଲା ଗୋଟେ ଝିଅଟେ ଡେନମାର୍କର ପ୍ରଫେସର ଅଛି, ତାକୁ ସିଏ ଯଦି କହୁଛି ମୁଁ ଡେନମାର୍କର ପ୍ରଫେସର ଅଛି, ସେତେବେଳେ ଲାଗୁଛି ନାଇଁ ମୁଁ ସୁଧୀର ରାଉତ ଡେନମାର୍କ ପ୍ରଫେସର ଅଛି। ଗୋଟେ ଗରିବ ଘରର ପୁଅଟି ଯେତେବେଳେ କହୁଛି ବହୁତ ଅଭାବରେ ଅର୍ଫାନ ପିଲାଟି କହୁଛି ମୁଁ ଏମ୍ସରେ PG କରିଛି, ସେତେବେଳେ କହୁଛି ସୁଧୀର ରାଉତ ଏମ୍ସରେ PG କରୁଛି। ଗୋଟେ ପିଲା IITରେ ଟପର ହେଇଛି, ଗୋଟେ ପିଲା ସ୍ଲମ୍ ପିଲାଟେ IITରେ ପଢ଼ୁଛି, କହୁଛି ସୁଧୀର ରାଉତ IIT slum ପଢ଼ୁଛି। ତେଣୁ ସିଏ ଯେଉଁ ଆନନ୍ଦ ମିଳେ, ସେ ଆନନ୍ଦଟା ମୋତେ ଆଉ ବୋଧେ କୌଣସି ଜିନିଷ ଦେଇପାରିବନି। ଏ ଗଛ ଲତା, ଏ ପିଲାଙ୍କ ହସ, ଏଇଟା କେହି ଦେଇପାରିବେନି।
ଆପଣ ଦିଲ୍ଲୀ, ବିଜୟୱାଡ଼ା, ହାଇଦ୍ରାବାଦ ଏସବୁ ଜାଗାରେ ପାଠ ପଢ଼ିଲା ପରେ ଓଡ଼ିଶାକୁ ଫେରିବାକୁ କାହିଁକି ଚାହିଁଲେ? ଯେହେତୁ ଆପଣ କହିଲେ ଯେ ମୋତେ ଅନୁରୋଧ କଲେ ବୋଲି, ଆପଣ ସେଇଥିପାଇଁ ନା ଆପଣଙ୍କ ମନ ଭିତରେ କିଛି?
ନାଇଁ, ମୋର ବି ମନ ଭିତରେ ଥିଲା, କିନ୍ତୁ ବର୍ଷେ 2 ବର୍ଷ ପରେ ଆସିବି ବୋଲି ଭାବୁଥିଲି। କାରଣ ଗୋଟିଏ କଥା ହେଲା, ବ୍ରହ୍ମପୁରରେ ସେତେବେଳେ IIT କେହି ପାଉନଥିଲେ। 5-6 ବର୍ଷ ଧରି ଲଗାତାର ନ ପାଇଲା ପରେ ଏଇଠୁ ପିଲା ଯାଇ ସେଇଠି ପଢ଼ି ପାଇଲା ପରେ ଲୋକମାନଙ୍କ ମନରେ ଆସିଲା ନାଇଁ ଏଇଠି ଆପଣ ପଢ଼ାନ୍ତୁ, ଆପଣ ଗାଁ।
ଏମିତି ମନରେ କ'ଣ ଆସିଲା ଯେଉଁଥିପାଇଁ କି ଆପଣ ପାଠ ସହିତ ବାଛି ନେଲେ ଯେ ଏଇଟାକୁ ବି ମୁଁ କାମ କରିବି?
ଦେଖନ୍ତୁ, ମୁଁ ଗୋଟେ ଭୋରାସିୟସ୍ ରିଡର, ମୁଁ ଟିଚର ନିଶ୍ଚୟ ପଢ଼ି, କିନ୍ତୁ ଧୀରେ ଧୀରେ ମୁଁ ଗୋଟେ ସେକ୍ସନ୍ ଦେଖିଲି ଯେ ଏନଭାୟରନମେଣ୍ଟ, ସେଟା ପଢ଼ୁ ପଢ଼ୁ ଲାଗିଲା ଯେ ଏ ପିଲାଙ୍କ ଭବିଷ୍ୟତ ଅସୁରକ୍ଷିତ। ଲୋକଙ୍କର ସ୍ପୃହା ଦେଖିବା ପାଇଁ ମୋ ଗାଁରେ କିଛି ଗଛ ଲଗେଇଲି। ଦେଖିଲି ଗାଁରେ ଲୋକଙ୍କର ସେମାନେ ନିଜେ ପ୍ରୋଟେକ୍ଟ କରନ୍ତି, କିନ୍ତୁ ସେମାନେ କହନ୍ତି ନାହିଁ ତୁ ଯେଉଁ ଗଛ ଲଗେଇ ସେଇଟା କିଏ ଛୁଁନାହାନ୍ତି। ଫାଇଲିନରେ 2013ରେ ସବୁ ଗଛ ପ୍ରାୟ 400-500 ଗଛ ପଡ଼ିଗଲା।
ପଡ଼ିଗଲା ପରେ ଆଉ ଥରେ ସେଗୁଡ଼ା ଉଠେଇଲି। ବନ ବିଭାଗ କହିଲା, ଆପଣ କାଟିକି ଫିଙ୍ଗି ଦିଅ, ବିକି ଦିଅନ୍ତୁ। ମୁଁ କହିଲି, ବିକିବିନି, ମୁଁ ମୋର ଗଛକୁ କାଟିବା ପାଇଁ ଲଗେଇନି। ତ ସେ ଗଛକୁ କାଟିକିରି ଉଠେଇଲି, ଠିଆ କଲି। ଆପଣ ସବୁ ପେପର ବାହାରିଲା, ସବୁ ସମ୍ଭବ। ସେ ମଝିରେ 2010ରୁ ଏ ସବୁଜ ରଥ ଗାଁ ଗାଁରେ ବୁଲିବ, କହିବ ଗଛ ଲଗା, ପାଣିକୁ ନଷ୍ଟ କରନି, ପୁଣି ପଲିଥିନ୍ ପ୍ଲାଷ୍ଟିକ୍, ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ରୁ ଦୂରେଇ ରହ, ପ୍ଲାଷ୍ଟିକ୍ ବ୍ୟବହାର କରନି। ଏଇ ତିନିଟା ବାର୍ତ୍ତା ନେଇ ପୁରା ଗଞ୍ଜାମର 200 ଖଣ୍ଡ ଗାଁରେ ବୁଲି ବୁଲି ପ୍ରଚାର କରୁଛି। ମୋର ସବୁ ଭଲେଣ୍ଟିୟର ମାନେ ଏମିତି ଏତେ ଭଲେଣ୍ଟିୟର ଯାକ ଏତେ ଖରାପ ଯେ ଖାଇଥିଲେ ନ ଖାଇଥିଲେ ଚିନ୍ତା କରନ୍ତିନି ଖାଇବା କଥା।
ମାନେ ନା, ଆପଣ ଖରାପ କାହିଁ କହିଲେ?
ମାନେ ତାଙ୍କର ନିଜ ଇଚ୍ଛା ପ୍ରକାଶ କରନ୍ତିନି, ଆଜି ମଧ୍ୟ ଖାଇନାହାନ୍ତି ସମସ୍ତେ।
ପାଗଳ ନହେଲେ କେହି କିଛି ଏମିତି କାମ କରିପାରିବେନି।
ଏଇଠୁ ଛତ୍ରପୁର।
ପାଗଳାମି ମାନେ ସେଇ ଜୁନୁନ ରହିବା ଦରକାର କାମ ପାଇଁ। ତ ଆପଣଙ୍କୁ ଗୋଟେ ଟ୍ୟାଗଲାଇନ୍ ଦିଆହେଲା, ଦ ଗ୍ରୀନ ମ୍ୟାନ୍ ଅଫ୍ ଓଡ଼ିଶା।
ଆଜ୍ଞା।
କେମିତି ଏ ଟ୍ୟାଗଲାଇନ୍ଟା, ଟାଇଟଲଟା ଆପଣଙ୍କୁ?
ଏଇଟା ତ ଟ୍ୟାଗଲାଇନ୍ଟା କୁଆଡ଼ୁ ଆସିଛି ମୁଁ ଜାଣିନି, କିନ୍ତୁ ମୁଁ ଥରେ କ୍ଲାସ୍ରେ ପଢ଼ଉଛି, ଗୋଟେ ପିଲା ଠିଆ ହେଲା, ସାର୍ ଆପଣଙ୍କ ନାଁ ଗ୍ରୀନ ମ୍ୟାନ୍। ମୁଁ କହିଲି, ମୁଁ କେମିତି, ମୋ ନାଁ ଗ୍ରୀନ ମ୍ୟାନ୍ କୁଆଡ଼େ ହେଲା? ନା, ଗୁଗଲରେ ମୁଁ ଦେଖିଲି। ମୁଁ ଗ୍ରୀନ୍ କି ବ୍ରାଉନ୍ ମୁଁ ଜାଣିନି, ବଟ୍ ଚେଷ୍ଟା କରୁଛି କିଛି ଏଇ ଯେଉଁ ଛୋଟ ଛୋଟ ପିଲାଙ୍କର ହସିଲା ମୁହଁ କେମିତି ସେମାନେ ସାରା ଜୀବନ ହସୁଥିବେ, ସେଇ ଚେଷ୍ଟାରେ ମୁଁ ଏ କାମ କରୁଛି।
ସୁଧୀର ବାବୁ, ଆପଣ ଏଇ ଯେଉଁ ପୁରା ପାହାଡ଼ ଗଛ ଲଗେଇବା ଆଉ ଆ ଉପରେ ପୁରା କାମ କରିବା, ଏଇଟା କେମିତି ଆଇଡ଼ିଆଟା କେମିତି ଆସିଲା ଯେ ମୁଁ ପାହାଡ଼ ଉପରେ ଚଢ଼ି ଗଛ ଲଗେଇବି?
ଦେଖନ୍ତୁ, ମୁଁ ଯେଉଁ ଗଛ ଲଗେଇଥିଲି ପ୍ରଥମରେ 2016 ଶତାବ୍ଦୀ ମସିହା ପର୍ଯ୍ୟନ୍ତ, ସରକାର କ'ଣ କଲେ, ଯେଉଁ ରୋଡ଼ ୱାଇଡନିଂ ନାଁରେ ଗଛ ଗୁଡ଼ାକ କାଟିଦେଲେ। ଆସୁଛୁ ସେ ରାସ୍ତାରେ ମୋର ଅଲମୋଷ୍ଟ I was crying. ତ ମୋର ୱାଇଫ୍ କହିଲେ, ତମେ ଏଇ ଯେଉଁ ପାହାଡ଼, ସେ ପାହାଡ଼ ଦେଇ ଯାଉଥିଲୁ, ସେ ପାହାଡ଼ ସାଇଡ଼୍ରେ ଯାଉଥିଲୁ, ଏଇ ଯେଉଁ ଲଣ୍ଡା ପାହାଡ଼ଟା ପଡ଼ିଛି, ଏଇଟାରେ ଲଗେଇ ଦଉନ ଗଛ। କହିଲି, ଗଛ କେମିତି ଲଗେଇ? ନା, ମଞ୍ଜି ନେଇକି ଖୋସିକିରି ପୋତି ଦିଅ। ସି ଆଡ଼ଭାଇଜ୍ ମି। ତାପରେ ମୁଁ ଫରେଷ୍ଟ ଡିପାର୍ଟମେଣ୍ଟ ଗଲି, କହିଲି। କହିଲା ପରେ ସିଏ କହିଲେ, ମୁଁ ଗୋଟେ ଏକ୍ସପର୍ଟ ପଠାଉଛି ଆପଣଙ୍କ ସହିତ, ସେ ଦେଖିକିରି ଆସିବେ, ତାପରେ ଆପଣ କାମ ଆରମ୍ଭ କରିବେ। ତେଣୁ ସେଇଠୁ ସେ ଗଛ ସେଇଠି ସେ ବର୍ଷ ସେଇଠି ପାହାଡ଼, ସେ ଲଣ୍ଡା ପାହାଡ଼ରେ ଗଛ ଲଗାଇବା ଆରମ୍ଭ କଲି। Anyhow we have to create some carbon reserves, carbon sinks. Instead ମୁଁ ଡାଇଭର୍ସିଟି ଉପରେ ବିଶ୍ୱାସ କରେ and diversity the beauty of India. ଗୋଟେ ପରେ ଗୋଟେ, ପ୍ରଥମରେ ପ୍ରଥମ ଦଫାରେ 10ଟା ପାହାଡ଼ କଲି, ଦ୍ୱିତୀୟ ଦଫାରେ 13ଟା, ଏ ତିନିଟା, ତାପରେ ଆଉ 7ଟା କଲି। ପ୍ଲସ୍ ସେ ଆଉ 2ଟା ଗ୍ରାମ୍ୟ ବନ ବି, ଏମିତିଆ ଗ୍ରାମ୍ୟ ବନ ବି ଆଉ ଗୋଟେ ତିଆରି କରାହେଇଛି।
ଆପଣ ତ କହିଲେ ଯେ ମୁଁ ପାହାଡ଼ ଉପରେ ଗଛ ଲଗେଇଲି, କିନ୍ତୁ ସେଇ ଆଉ ସବୁ ଅଲଗା ଗଛ ଲଗେଇବା ପାଇଁ ତାର କେଉଁ ପ୍ରକ୍ରିୟା ଅଛି ଆଉ ଆପଣ କେଉଁଥିରେ ସବୁଠୁ ସକ୍ସେସଫୁଲ୍ ହେଇଛନ୍ତି?
ସବୁଠୁ ତ ସକ୍ସେସଫୁଲ୍ ଚାରା ଲଗେଇଲେ ସମତଳ ଅଞ୍ଚଳ।
ସମତଳ।
ପାହାଡ଼ରେ ଏଇ ଯେଉଁ ଆପଣ ସିଡ୍ ବଲ୍ ଦେଖୁଛନ୍ତି, ଏଇଟାରେ ଆପଣ ଯେଉଁଠି ଅପହଞ୍ଚ ଇଲାକା ହେବ, ସେଇଠି ଆପଣ ପୁରା ପାହାଡ଼ ବଡ଼ ପଥରକୁ ବା ବଡ଼ ଉଚ୍ଚାକୁ ଚଢ଼ିଯିବେ, ସେଇଠୁ ଅପହଞ୍ଚ ଇଲାକା ଫିଙ୍ଗି ଦେଇପାରିବେ। ଆଉ ଯେଉଁଠି ପହଞ୍ଚି ହେବ, ସେସବୁ ଏ ମଞ୍ଜି ଯେଉଁ ଅଛି, ଏ ମଞ୍ଜି ଆମେ ଖୋସିକିରି ପୋତୁ। ସେଇଠୁ ଲୋକାଲ୍ ଗଛ କ'ଣ, କେଉଁ ଗଛ ଭଲ ହେଇପାରିବ ଆଉ କେଉଁ ଗଛ ଥିଲା, ତାକୁ ଷ୍ଟଡି କଲା ପରେ ସେ ମଞ୍ଜି ଆମେ ସିଲେକ୍ଟ କରୁ। ସେ ମଞ୍ଜି ସିଲେକ୍ଟ କରୁ, ସେ ମଞ୍ଜି ଗୁଡ଼ା ହଉ କି ମଞ୍ଜି ହଉନି ପୋତୁ ବା ଚାରା ଲଗାଉ।
ତ ଆପଣଙ୍କର ଏସବୁ ଜର୍ଣ୍ଣି ଭିତରେ ଆପଣଙ୍କର ଭଲେଣ୍ଟିୟର୍ସ ବହୁତ ଯୋଡ଼ି ହେଇଛନ୍ତି ଆପଣଙ୍କ ସାଙ୍ଗରେ। ସବୁଠୁ ଯେ ଭଲେଣ୍ଟିୟର୍ସ ଫାଷ୍ଟ ଆପଣଙ୍କ ସାଙ୍ଗରେ କିଏ ଯୋଡ଼ି ହେଇଥିଲେ, କେମିତି ଯୋଡ଼ି ହେଲେ?
First volunteer is my wife.
First volunteer ହେଉଛି ଆପଣଙ୍କର ୱାଇଫ୍।
ଟୁଗେଦର ଆମେ ଦୁଇ ଜଣ ମିଶିକିରି ଗଛ ପ୍ରଥମରେ ଲଗେଇଥିଲୁ ଜନ୍ମାଷ୍ଟମୀ ଦିନ।
ଜନ୍ମାଷ୍ଟମୀ ଦିନ।
ଜନ୍ମାଷ୍ଟମୀ ଦିନ।
କେତେ ଭଲେଣ୍ଟିୟର୍ସ ଏବେ ଅଛନ୍ତି?
ଭଲେଣ୍ଟିୟର ପ୍ରାୟ 100 କହିହେବନି, ଗଣି ମାନେ ଏକ୍ଜାକ୍ଟଲି ନମ୍ବର କହିବେନି, 100 ଉପରେ।
ଆପଣ ଯୋଉଠି ଯାଆନ୍ତି ସମସ୍ତେ ଆସିଯାଆନ୍ତି।
ସବୁ ଖୁସିରେ ଆସନ୍ତି।
ଆପଣଙ୍କର ବେଷ୍ଟ ପାର୍ଟନର ଯିଏ ମୁଁ କହିବି ଆଉ ଯିଏ ଆପଣଙ୍କର ଲାଇଫକୁ ସେଭ୍ ବି କରିଛନ୍ତି। ନମସ୍କାର ଆପଣଙ୍କୁ। ଆପଣ ଯେତେବେଳେ ସେଭ୍ କରିଥିଲେ ତାଙ୍କୁ, ଆପଣଙ୍କୁ ସେ ସମୟଟା ଆପଣ କହିପାରିବେ ଯେ କେମିତି ଥିଲା, ଆପଣ କ'ଣ କରିଥିଲେ?
ସେତେବେଳେ ତ ମୁଁ ଏମିତି ସାଧାରଣ ଭାବରେ ଯାଇଥିଲି ପାଣି ଟିକେ ଆଣିବା ପାଇଁ ଘରକୁ। ସିଏ କୂଅ ଭିତରେ ପଡ଼ିକି ଟୁପ୍ ଟୁପ୍ ହେଉଛନ୍ତି। ତାଙ୍କ ଝିଆରୀ ଗୋଟେ ଥିଲା, ସେ ମୋତେ ଆଖି ଠାରି କହିଲା କି ସେ ଉପରକୁ ବାହାରି ପାରୁନାହାନ୍ତି। ମୁଁ ପାଣିଟା ଉପରକୁ ଉଠେଇ ସାରିଥିଲି, କୂଅ ପାଣି ପିଇବା ପାଇଁ ଆଣିନଥିଲି। ହାଣ୍ଡିଟାକୁ ରଖି ମୁଁ ତାଙ୍କୁ ପଚାରିଲି, ଦଉଡ଼ିଟା ପକାଇବି, ବାହାରି ପାରିବ? ସିଏ ତ ସ୍ୱାଭିମାନୀ, କହିଲେ ତୁ କ'ଣ ପାରିବୁ? ମୁଁ କହିଲି ନିଶ୍ଚୟ। ଯେତେବେଳେ ମୁଁ କୂଅ ଭିତରେ ଦଉଡ଼ିଟା ଛାଡ଼ିଲି, ଏ ହାତ ଗୁଡ଼ାକ ତ ତାଙ୍କର ଆଉ କାମ କରୁନଥିଲା। ସେ ଏପଟେ ମାନେ ହାତରେ ବାନ୍ଧିକି ଗୋଡ଼େଇ ହେଇକି ଷ୍ଟେପ୍ ବାଇ ଷ୍ଟେପ୍ ଉପରକୁ ଉଠି ଆସିଲେ। ଆସିଲା ପରେ ବି ମୁଁ ତାଙ୍କ ବିଷୟରେ କିଛି ଭାବିନି। ସେଇଟା ଥିଲା ମୋର ସେ ସମୟର ଡ୍ୟୁଟି। ତାପରେ ନର୍ମାଲ୍ ଜିନିଷ ସେମିତି, କିନ୍ତୁ ସେ ମନେ ମନେ ଭାବିଥିଲେ।
ମାନେ ସେଇଠୁ ଆପଣ ବାହାରିଲା ପରେ ସେଇଠୁ ଆପଣ ଭାବିଥିଲେ, ଲଭ୍ଟା ସେଇଠୁ ହେଇଯାଇଥିଲା? କିଏ ସେ ଭଲେଣ୍ଟିୟର ଯିଏକି ନିଜ ଇଚ୍ଛାରେ ଆପଣଙ୍କ ସହିତ, କେମିତି ଯୋଡ଼ି ହେଲେ ଆପଣଙ୍କ ସାଙ୍ଗରେ?
ଭଲେଣ୍ଟିୟର ଏଠି ତ ପ୍ରାୟ ସମସ୍ତେ ମୋ ସହିତ ଯୋଡ଼ି ହେଇଛନ୍ତି। ଇଏ ହେଉଛନ୍ତି ୟଙ୍ଗେଷ୍ଟ ଭଲେଣ୍ଟିୟର ଆମର, 75 only.
Only 75?
Only
youngest. ନମସ୍କାର ଆପଣଙ୍କୁ। ଆମ ଶୋକୁ ଆପଣଙ୍କୁ ସ୍ୱାଗତ। ଆପଣ ସବୁ ତ ହେଉଛନ୍ତି ଆମ ଶୋର ୟଙ୍ଗେଷ୍ଟ ଭଲେଣ୍ଟିୟର, କ'ଣ କହିବେ?
ମୁଁ ଯେତେବେଳେ ରିଟାୟାର୍ଡ଼ ହେଲି, ଘରେ ବସି କ'ଣ କରିବି, ମୁଁ ଖବରକାଗଜ ପଢ଼ିଲି, ଶୁଣିଲି ଯେ ଜଣେ ଶିକ୍ଷକ ସମାଜ ପାଇଁ ଆତ୍ମୋତ୍ସର୍ଗ କରିକି ସେ ବୁଲୁଛନ୍ତି ଗଛ ଲଗାଇବା ପାଗଳ ଭଳିଆ। ମୁଁ ମଧ୍ୟ ତାଙ୍କ ସହିତ ଯଦି ମିଶିବି, ତାହେଲେ ହୁଏତ ମୋର ସମୟଟା ବିତିଯିବ ଏବଂ ଆଗାମୀ ପିଢ଼ି ପାଇଁ ଆମେ କିଛି କରିକି ଛାଡ଼ିକି ଯିବା। ତେଣୁ ମୋ ଜୀବନରେ ମୁଁ ଦେଖୁଛି ଜୀବନଟା ସାର୍ଥକ ହେଲା। ମୁଁ ପାଠ ପଢ଼ିଲି, 35 ବର୍ଷ ହେଡ଼ମାଷ୍ଟର ଥିଲି, ପିଲାଙ୍କୁ ପାଠ ପଢ଼େଇଲି, ପିଲାଙ୍କୁ କହୁଥିଲି ଗଛ ଲଗ ବୋଲି, କିନ୍ତୁ ପ୍ରାକ୍ଟିକାଲ ଯେଉଁଟା ହେଇଛି ଜୀବନର ପ୍ରାକ୍ଟିକାଲଟା ହେଉଛି ସବୁଠୁ ବଡ଼ ଜିନିଷ। କହିବା ଆଉ କରିବା ଭିତରେ ବହୁତ ତଫାତ ଅଛି। ତେଣୁ ମୁଁ ତାଙ୍କ ପାଖରେ କୃତଜ୍ଞ, ଯେହେତୁ ସେ ମୋତେ ଆଖି ଫିଟେଇଛନ୍ତି ଏବଂ ତାଙ୍କ ପଛରେ ମୋତେ ଯିବା ପାଇଁ ସୁଯୋଗ ଦେଉଛନ୍ତି, ଆଉ ତୁମେ ଆସ, ଗଛ ଲଗାଇ ଆସ ମିଶିକିରି। ତେଣୁ ତାଙ୍କ ଦି ଗ୍ରେଟ୍, ଏମିତି ଗୋଟେ ଗ୍ରେଟ୍ ଲୋକ ମିଳିବା ସେ।
ଆମେ ଆହୁରି ଅଛନ୍ତି ଆପଣଙ୍କର ଭଲେଣ୍ଟିୟର୍ସ ପଛରେ।
ନମସ୍କାର।
ନମସ୍କାର।
ଏଇ ତଥ୍ୟଟା ସଂଗ୍ରହ କରିଛି। ସିଏ ନିଜ ପକେଟରୁ ଏ ବାବଦରେ ବର୍ତ୍ତମାନ ସୁଦ୍ଧା ଖର୍ଚ୍ଚ କରିଛନ୍ତି ପ୍ରାୟ 45 ଲକ୍ଷ ଟଙ୍କା। ଆଉ ଏଥିରେ ସରକାରୀ ଅନୁଦାନ କିଛି ମଧ୍ୟ ନାହିଁ। ମୁଁ କହିବାକୁ ଗଲେ ଏଭଳି ଜଣେ ଲୋକ ମୁଁ ଦୁନିଆରେ ଦେଖିନି ବର୍ତ୍ତମାନ ସୁଦ୍ଧା।
କ'ଣ କହିବେ ଆପଣ? ଆପଣ ଫର୍ଷ୍ଟ ଷ୍ଟୁଡେଣ୍ଟ, ଆପଣ ସାର୍ କହୁଛନ୍ତି ଆପଣ।
ସାର୍ଙ୍କର ଗୋଟେ କଥା ମୋତେ ସବୁଠୁ କନେକ୍ଟ କଲା। ମୁଁ ମୋ ପିଲା ବାହାରେ ପାଠ ପଢ଼ୁଛନ୍ତି, ମୋ ଝିଅ ପାଠ ପଢ଼ୁଛି, ମୋର ପୁଅ ପାଠ ପଢ଼ୁଛି, ମୁଁ ଯେ ସେମାନଙ୍କ ପାଇଁ ଗୋଟେ ଭଲ ପୃଥିବୀ ରଖିବିନି, ମୋ ପିଲା ବଞ୍ଚିବ କେମିତି? କନେକ୍ଟ କରିଥିଲା ମୋ ହୃଦୟକୁ। ବହୁତ ରେୟାର ଲୋକ ମିଳିବେ ମ୍ୟାଡ଼ାମ୍। ତେଣୁ ମୁଁ ତାଙ୍କର ଷ୍ଟୁଡେଣ୍ଟ ହେଇଥିବାରୁ ମୁଁ ଗର୍ବ ଅନୁଭବ କରୁଛି।
ଠିକ୍ କଥା କହିଲେ ଆପଣ। ନିସ୍ୱାର୍ଥପର ମାନେ ପ୍ରକୃତିକୁ ଯଦି ଭଲ ନ ପାଇବା, ତାହେଲେ ଆମର ପରପିଢ଼ି ଠିକ୍ସେ ବଞ୍ଚି ବି ପାରିବେନି। ଏସବୁ କାମ ତ ସମସ୍ତେ ଆପଣଙ୍କର ଏତେ ତାରିଫ କରୁଛନ୍ତି, ଆପଣଙ୍କ ବିଷୟରେ ଏତେ କଥା କହୁଛନ୍ତି, ଏସବୁ ଶୁଣିକି ଆପଣଙ୍କୁ କେମିତି ଲାଗେ? ଆଉ ଏପର୍ଯ୍ୟନ୍ତ ଆପଣ କେତେ ଗଛ ଲଗେଇ ସାରିଲେଣି?
ଏ ପ୍ରଶଂସା ତ ଶୁଣିଲେ ଲାଗେ ହଁ, ମୁଁ କିଛି ଟିକେ କରିଛି, କିନ୍ତୁ ଅନେକ କାମ କରିବାର ଅଛି, because I am a teacher. ତେଣୁ ମୋତେ ଲାଗେ ମୁଁ ଯାହା କରିଛି ଏଇଟା ଯଥେଷ୍ଟ ନୁହଁ। ସେଥିପାଇଁ ମୁଁ ମୋତେ ବେଶୀ ବିଶେଷ ଖୁସି ହେଇଯାଏ ନାହିଁ, କାରଣ ଆହୁରି ଲାଗିଛି ମୁଁ ଆଜି ଆଉ ଟିକେ କରିତେ ପାରିଥାନ୍ତି ପରି ଲାଗିଛି। ମୁଁ ଏତେବେଳେ ଯାଏଁ 20ଟା ପାହାଡ଼ରେ ପ୍ରାୟ 35 ଲକ୍ଷ ଗଛ, ପ୍ରାୟ 17ରୁ 18 ଲକ୍ଷ ମଞ୍ଜି ଗୁଡ଼ା ଫିଙ୍ଗିଥିଲି। ଆଉ ଏମିତି ଆପଣ ଦେଖୁଛନ୍ତି, ଏମିତି 2ଟା ଭିଲେଜ ଫରେଷ୍ଟ ଆଉ ପ୍ରାୟ more than a dozen mini forest ହେଇଛି। ଏସବୁ ସାପ୍ଲିଂ ଲଗେଇବା ପ୍ରାୟ ପାଖାପାଖି ଲକ୍ଷେ ଲଗେଇଛି, ହାତରେ ଯେଉଁ ଗଛ ଲଗେଇକି ଚାରା ଲଗେଇକି ବଡ଼ କରିଛି।
ଆମର ପଛରେ ଆପଣଙ୍କର ୟଙ୍ଗ ଭଲେଣ୍ଟିୟର ବସିଛନ୍ତି, ସେମାନଙ୍କ ଭିତରୁ କିଏ ଯଦି କିଛି କହିପାରିବେ?
ନମସ୍କାର, ମୁଁ ତୃପ୍ତିମୟୀ ପାଠୀ। ମୁଁ ଗୋଟେ ଛାତ୍ରୀ, ସାର୍ଙ୍କର ଇନଷ୍ଟିଚ୍ୟୁଟ୍ରେ ମୁଁ ପଢ଼ୁଛି। ପ୍ରଥମ ବର୍ଷ ଏ ବର୍ଷ ଆସିଛି। ମୁଁ ଜାଣିନଥିଲି ବି ବ୍ରହ୍ମପୁରରେ ଏମିତି କିଛି ଗୋଟେ ମାନେ ଇନଷ୍ଟିଚ୍ୟୁଟ୍ ଅଛି, ଯେଉଁଟାକି ପରିବେଶର ମାନେ ବହୁତ ସାରା ଆମର ଏନଭାରମେଣ୍ଟ ପାଇଁ କାମ କରୁଛନ୍ତି ବୋଲି। ଓଡ଼ିଶା ମାନେ ଗ୍ରୀନ ମ୍ୟାନ୍ ଅଫ୍ ଓଡ଼ିଶା ମାନେ ବହୁତ ବଡ଼ ଟାଇଟେଲ୍ ଗୋଟେ, ଯେଉଁଟାକି ବିଶ୍ୱାସ କରିବା ବି ଆମ ପକ୍ଷେ ସମ୍ଭବ ନଥିଲା। ଆଉ କହି ହେଉନି କି ଏତେ ଖୁସି ଲାଗୁଛି, ମାନେ ସତରେ ଏମିତି କାମ କଲେ ଖୁସି ଲାଗେ ବୋଲି ଆଜି ଜଣାପଡ଼ିଲା। ଆମେ ବି ଭାବିବାର ମାନେ ପାହାଡ଼ରେ ଗଛ ଲଗେଇକି ପୁରା ଗୋଟେ ଅକ୍ସିଜେନ୍ ସିଲିଣ୍ଡର ଗୋଟେ ୱାର୍ଲଡ ବନେଇଛନ୍ତି କହିଲେ ଚଳେ ସାର୍କୁ।
ସୁଧୀରଜୀ, ଜୀବନର ଯାତ୍ରାରେ ଆପଣ ଏପର୍ଯ୍ୟନ୍ତ କ'ଣ କ'ଣ ଶିଖିଛନ୍ତି?
ପ୍ରଥମ କଥା ହେଲା, ଏ ଯେଉଁ ଆପଣ କହୁଛନ୍ତି ସମାଜ ସେବା, ସମାଜ ସେବା, ମୁଁ ସମାଜ ସେବା କରୁଛି ବୋଲି କେହି ଭାବେନି। ମୋତେ କେହି ସମାଜସେବୀ କହିଲେ ମଧ୍ୟ ମୁଁ ଗ୍ରହଣ କରେନି, କାରଣ ମୁଁ ଭାବୁଛି ଏଇଟା ମୋ ଦାୟିତ୍ୱ। ସମାଜ ସେବା କିଛି ଗୋଟେ ବଡ଼ ସେବା ନୁହଁ, ଇଏ ହେଉଛି ସାମାଜିକ ଦାୟିତ୍ୱ। ବହୁତ ବଢ଼ିଆ ଜିନିଷଟା ଅଛି, ଯେଉଁଟା ଗୀତାରେ ବି ଅଛି, ଯୋ ମା ପଶ୍ୟତି ସର୍ବତ୍ର ସର୍ବଞ୍ଚ ମୟି ପଶ୍ୟତି ତେ ତସ୍ୟାହଂ ପ୍ରଣଶ୍ୟାମି ସ ଚ ନ ମେ ପ୍ରଣଶ୍ୟତି। ଏଇଟା ଏକ୍ଜାକ୍ଟଲି ଲେଖା ଟ୍ରାନ୍ସଲେଟ୍ ହେଇଛି। ସୋ ସେ ସେକେଣ୍ଡ ଶ୍ଲୋକ କହୁଛି ତେନ ତ୍ୟକ୍ତେନ ଭୁଞ୍ଜିତା, ମାନେ ଏ ସମଗ୍ର ପୃଥିବୀ ପ୍ରକୃତିକୁ ଏନ୍ଜୟ କର, କିନ୍ତୁ ତାକୁ ତ୍ୟାଗ କରି ଭୋଗ କର।
ମାନେ don't accumulate others' money. And ଏଇ ସମାଜ ଯାହା ପ୍ରକୃତିରେ ଅଛି, ସବୁ ହେଉଛି ଅନ୍ୟମାନଙ୍କର। ତମେ ଆସିଛ, you are just a guest. These are not in inheritance, not in inheritance. It is a loan from our children and we have to return them as we had received from our forefathers.
ଆଜି ମୁଁ ଯେଉଁ ଜାଗାରେ ଠିଆ ହେଇଛି, ଆପଣମାନେ ଦେଖିପାରୁଥିବେ ଯେ ମୁଁ ଏଇ ପାହାଡ଼ ଉପରେ ଠିଆ ହେଇଛି। ଏଇଟା ହେଉଛି ସୁଧୀର ରାଉତ ସାର୍ଙ୍କର କର୍ମଭୂମି। ସୁଧୀର ବାବୁ, ମୁଁ ସେଇଟା ପଚାରିବାକୁ ଯାଉଥିଲି ଯେ ଆପଣ ଯେମିତି ଏତେ ଗଛ ଲଗେଇଛନ୍ତି, ଏତେ ସେବା କରୁଛନ୍ତି, ଆ ଭିତରେ ଆପଣଙ୍କର ଏମିତି କିଛି ତ ମୁହୂର୍ତ୍ତ ଥିବ ନିଶ୍ଚୟ, ଭଲ ଖରାପ କିଛି ଥିବ, ଯେଉଁଟା ଆମ ଦର୍ଶକଙ୍କୁ ଆପଣ କହିପାରିବେ ଯଦି କିଛି।
ଥରେ ମୁଁ ଚଢ଼ିକି ଯାଇଥିଲି ଗୋଟେ ପାହାଡ଼ର 20 ଫୁଟ ଗଛ ପାହାଡ଼ ପଥର ଉପରେ ଛିଡ଼ି ପଡ଼ିଗଲି ତଳୁ, ଏମିତି ଆଣ୍ଠୁ ମାଡ଼ି ପଡ଼ିଗଲି।
ଉପର ପଡ଼ିଗଲେ? ତଳୁ?
ଉପର ପଡ଼ିଗଲି। ସେ ଥର ଗୋଟେ ଥର ହେଇଛି। ଆଉ ଥରେ ଏ ବର୍ଷ ଗଲାବେଳେ ଆମେ ଯାଇଛୁ, ପାହାଡ଼ ଉପରେ ଗୋଟେ ବଡ଼ ପଥରଟେ ଅଛି, ଆମେ ଚାଞ୍ଚଡ଼ା କହୁଛୁ ଏଇଠି। ଚାଞ୍ଚଡ଼ାରେ ପାଞ୍ଚଟା ଭାଲୁ ସେଠି ବସିଛନ୍ତି। ଆଉ ସେମାନେ କେତେ ବଢ଼ିଆ, ସେମାନେ ନେଚରକୁ ସେମାନେ ଭଲ ପାଆନ୍ତି, ଆମେ ଯେହେତୁ ଭଲ ପାଆନ୍ତି, ଆମକୁ ଦେଖିଲେ ସେମାନେ ତାପରେ ଧୀରେ ଧୀରେ ଗୋଟେ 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 ପଳେଇଲେ। ଆମେ ସେଠି ହଁ।
ସେମାନେ ଆପଣଙ୍କୁ ଦେଖିକି ପଳେଇଲେ?
ଆଉ ଏ ପାହାଡ଼ର ସେ ମୁଣ୍ଡରେ, ମଝି ମୁଣ୍ଡରେ ଯେଉଁ ଗୋଟେ ବିରାଟ ଅଜଗର ଶୋଇଥିଲା, ସେଠି ଚାରି ପାଞ୍ଚ ଅଜଗର ଅଛନ୍ତି। ଏଇ ପାହାଡ଼ରେ କିଛି ନଥିଲା, ଏବେ ଏଇଠି ଛିଙ୍କ, ଅଜଗର, ବଜ୍ରକାପ୍ତା, ଭାଲୁ ମଧ୍ୟ ଅଛନ୍ତି ବୋଲି ଆମର ଏବେ ଆମର ଲୋକାଲ ଲୋକ ଆସିଥିଲେ, କହୁଥିଲେ। ଏସବୁ ଆସିକିରି ଏ ଭିତରେ ମାନେ ପ୍ରାୟ ବହୁତ ଗୁଡ଼ିଏ ଜୀବଜନ୍ତୁ ଆସି ଏଇଠି ରହିଲେ। ସେମାନେ ଆମେ ଆସୁ, କେବେ ଏମିତି ଭେଟେନି। ଗୋଟେ ଥର ଭାଲୁ ଭେଟ ହେଲା, କିନ୍ତୁ ଦେଖିକି ପଳେଇଲି।
ଏଇଠି ତ ଆମେ ଯୋଉଠି ଠିଆ ହେଇଛୁ, ଏଇ ଜାଗାଟା ବି ତ କହିଲେ ଯେ ପୁରା
ଏଇଟାକୁ ଫରେଷ୍ଟ ଡିପାର୍ଟମେଣ୍ଟର ଏକ୍ସପର୍ଟ, ମୋ ଡିଏଫ୍ଓ କହିଲି ଯେ ଆମେ ଏଇଠି ଲଗେଇବୁ, ଏଇଟା ଲଣ୍ଡା ହେଇକି ପଡ଼ିଛି, ଦୁଇ ଚାରିଟା ଏଇ ଯେଉଁ ଭୂଇଁ ଖଜୁରୀ ଅଛି, ଆଉ କିଛି ନାହିଁ। ତାର ଏକ୍ସପର୍ଟକୁ ପଠେଇଲେ ମୋତେ। ସିଏ କହିଲେ, ଆପଣ ଏଇଠି ଲଗାନ୍ତୁନି, ଆପଣ ପଇସା ପାଣିରେ ପଡ଼ିବ। ମୁଁ ଟିକେ ମା ପେଟରୁ ଟିକେ ଅମାନିଆ, କାହା କଥା ମାନେନି। ମାନେ ମା ମୋର ପେଟରେ ମୋତେ ଏବର୍ସନ୍ କରିବାକୁ ଚାହୁଁଥିଲେ, ମୁଁ କିନ୍ତୁ ମାଡ଼ ଲାଗି ପଦା ପଳେଇଲି ଯୁଦ୍ଧ କରିକି। So continued this and it was in 2017. ଏବେ 2025ରେ it is year to see, you can see everything.
ପାହାଡ଼ କାଟିକି ଜଙ୍ଗଲ କରୁଛନ୍ତି, ସିଡ୍ ବଲ୍ ଦଉଛନ୍ତି, ଆହୁରି ମାନେ ଏମିତି ଗୋଟେ ପାହାଡ଼ ନୁହେଁ, ଏମିତି 20ଟା ପାହାଡ଼ କରିସାରିଲେଣି। ଆହୁରି କ'ଣ ଆଗକୁ ଯୋଜନା ଅଛି?
ମୋର ଯୋଜନା ଅଛି ଗଞ୍ଜାମର ସମସ୍ତ ପାହାଡ଼, ଅନ୍ତତଃ ଗଞ୍ଜାମର ସମସ୍ତ ପାହାଡ଼, ମୁଁ ଯାହା ଏବେ ଯାଏଁ ନୋଟ୍ କରିଛି, 41ଟା ପାହାଡ଼ ଏମିତି ଅଛି, ଆଉ 21ଟା ପାହାଡ଼ ମୋତେ କରିବାର ଅଛି।
ଆପଣ ରିସର୍ଚ୍ଚ ବି କରିକି ରଖିଛନ୍ତି ତା ଉପରେ।
ଆଉ ଏଇ ଯେଉଁ ମଞ୍ଜି ପଡ଼ୁଛି ନା, ଏମିତି ଏଇଠର ଯେଉଁ ଇଣ୍ଡିଜିନିୟସ୍ ପ୍ଲାଣ୍ଟ ହିଁ ଲଗେଇଲେ ହେବ, ଆଉ ଇକୋଲୋଜି ପାଇଁ ହେଲ୍ପ ହେବ। ଏଇଠୁ ଏକ୍ସୋଟିକ୍ ପ୍ଲାଣ୍ଟ ଆଣି ଲଗେଇବ, ବାହାରୁ ଆଣି ଯେଉଁ ଅନ୍ୟ ପ୍ଲାଣ୍ଟ ଜାଗା ଏଠି ହେବନି। ତେଣୁ ଆଗ ରିସର୍ଚ୍ଚ କରିବାକୁ ପଡ଼ିବ ଗୋଟେ ପାହାଡ଼ ଉପରେ, ତାପରେ ସେଠି ଗଛ ଲଗେଇବା ଆରମ୍ଭ କରାଯାଏ।
ଆପଣଙ୍କୁ ସମସ୍ତେ ଗ୍ରୀନ୍ ମ୍ୟାନ୍ ଅଫ୍ ଓଡ଼ିଶା କହୁଛନ୍ତି। ମୁଁ ଭାବୁଛି ଯେ ସେଇଟା ପରଫେକ୍ଟ ଅଛି ଆପଣଙ୍କ ପାଇଁ। ଆପଣଙ୍କ ସହିତ ଆଜିର ଆମର ଏପିସୋଡ଼ ମୋର ମନେ ରହିବ ବହୁତ, କାହିଁକି ଯେତେବେଳେ ମୁଁ ବି ଯାଏ ଗଛ ଲଗେଇବା ପାଇଁ, ମୁଁ ଗୋଟେ ଜିନିଷ କହେ ଯେ କେବଳ ଗଛ ଲଗେଇଲେ ହେବନି, ଗଛର ଯତ୍ନ ନେବା ବି ଶିଖ। Thank you so much, thank you, thank you. ଛୋଟବେଳୁ ହାତରେ ଦୁର୍ବଳତା ସତ୍ତ୍ୱେ ମନରେ ଥିଲା ଦୃଢ଼ ଶକ୍ତି, ଯେଉଁଥିପାଇଁ ସେ ପାହାଡ଼କୁ କାଟି ପାହାଡ଼ର ନକ୍ସା ବଦଳାଇ ଦେଉଥିଲେ ଆଉ ଅନେକ ବିଦ୍ୟାର୍ଥୀଙ୍କର ଜୀବନ ବି ବଦଳାଇ ଦେଇଥିଲେ ଆଉ ବଦଳାଇ ଚାଲିଛନ୍ତି। ଏହିପରି ବ୍ୟକ୍ତିଙ୍କୁ ଆମର ନମନ। ଆମର ବିଶ୍ୱାସ ଯେ ସୁଧୀର ରାଉତ ସାର୍ଙ୍କର ଜୀବନ କାହାଣୀ ଆପଣମାନଙ୍କୁ ନିଶ୍ଚୟ ପ୍ରେରଣା ଦେବ। ଆମେ ଆପଣଙ୍କ ସହିତ ଆମର ଆଗାମୀ ଅଧ୍ୟାୟରେ ପୁଣି ଏମିତି ଜଣେ ବ୍ୟକ୍ତିବିଶେଷଙ୍କ ସହିତ ସାକ୍ଷାତ କରାଇବୁ। ସେଥିପର୍ଯ୍ୟନ୍ତ ଆପଣ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ଆମକୁ ଆଜି ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।